ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ପ୍ରଥମା ବିଭକ୍ତି ବିଷୟରେ ଆଲୋଚନା କରିଥିଲେ। ଆଜି ଦ୍ୱିତୀୟା ବିଭକ୍ତି ବିଷୟରେ ଜାଣିବା। ପିଲାମାନେ, ଆଜିର ଭିଡ଼ିଓରେ ଆମେ କର୍ମକାରକ କିମ୍ବା ଦ୍ୱିତୀୟା ବିଭକ୍ତି ବିଷୟରେ ଆଲୋଚନା କରିବା। କର୍ମକାରକର ସଂକେତ ହେଉଛି କୁ ଙ୍କୁ। ଉଦାହରଣ ସ୍ୱରୂପ ବାଳକକୁ, ଶିକ୍ଷକଙ୍କୁ, ଲତାକୁ ଇତ୍ୟାଦି। କର୍ମକାରକ ଅର୍ଥାତ୍ ଯାହା ଉପରେ କ୍ରିୟାର ପ୍ରଭାବ ପଡ଼ିଥାଏ କିମ୍ବା କର୍ତ୍ତା କ୍ରିୟା ଦ୍ୱାରା ଯାହାକୁ ଅଧିକ ଚାହିଁଥାଏ, ତାହାକୁ କର୍ମ କୁହନ୍ତି। ପିଲାମାନେ, ବର୍ତ୍ତମାନ ଏବେ ଆମେ ତାର ଉଦାହରଣକୁ ଦେଖିବା। ଛାତ୍ରଃ ପୁସ୍ତକಂ ପଠତି। ଏହି ବାକ୍ୟରେ ଛାତ୍ରଃ ହେଉଛି କର୍ତ୍ତା, ପଠତି ହେଉଛି କ୍ରିୟା ଏବଂ ପୁସ୍ତକମ୍ ହେଉଛି କର୍ମ। ଏହି ବାକ୍ୟରେ କର୍ତ୍ତା କ୍ରିୟା ଦ୍ୱାରା ବହି ପଢ଼ିବାକୁ ଚାହୁଁଛି, ତେଣୁ ଏହି ବାକ୍ୟରେ ପୁସ୍ତକ ହେଉଛି କର୍ମ। ଏହି ବାକ୍ୟର ଅର୍ଥ ହେଉଛି ଛାତ୍ରଟି ବହି ପଢ଼ୁଛି। ପିଲାମାନେ, କର୍ମ ସବୁବେଳେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ବର୍ତ୍ତମାନ ପରବର୍ତ୍ତୀ ଉଦାହରଣ ଦେଖିବା। ବାଳକଃ ବିଦ୍ୟାଳୟಂ ଗଚ୍ଛତି। ପିଲାଟି ବିଦ୍ୟାଳୟକୁ ଯାଉଛି। ପିଲାମାନେ, ଏଠାରେ ଗମ୍ ଧାତୁ ସହିତ ବିଦ୍ୟାଳୟ ଜଡ଼ିତ ଅଛି, ତେଣୁ ଏଠାରେ ବିଦ୍ୟାଳୟ ହେଉଛି କର୍ମ। ନେକ୍ସଟ, ଅହಂ ଜଳಂ ପିବାମି। ମୁଁ ପାଣି ପିଉଛି। ଏଠାରେ ପିଇବା ସହିତ ପାଣିର ସମ୍ପର୍କ ଅଛି, ତେଣୁ ଜଳ ହେଉଛି କର୍ମ। ତେଣୁ ଏହାର ଦ୍ୱିତୀୟା ବିଭକ୍ତି ହୋଇଛି। ପିଲାମାନେ, ବର୍ତ୍ତମାନ ଆମେ ଏହାକୁ ଅନ୍ୟ କିଛି ଉଦାହରଣ ସାହାଯ୍ୟରେ ଆଲୋଚନା କରିବା। ଶିକ୍ଷକଃ ଛାତ୍ରାନ୍ ବଦନ୍ତି। ଏହି ବାକ୍ୟରେ ଶିକ୍ଷକଃ ହେଉଛି କର୍ତ୍ତା, ଛାତ୍ରାନ୍ ହେଉଛି କର୍ମ, ବଦନ୍ତି ହେଉଛି କ୍ରିୟାପଦ। ଏହି ବାକ୍ୟର ଅର୍ଥ ହେଉଛି ଶିକ୍ଷକ ଛାତ୍ରମାନଙ୍କୁ କହୁଛନ୍ତି। ନେକ୍ସଟ, ବୟମ୍ ଈଶ୍ୱରମ୍ ନମତି। ଏହି ବାକ୍ୟରେ ବୟମ୍ ହେଉଛି କର୍ତ୍ତା, ଈଶ୍ୱରମ୍ ହେଉଛି କର୍ମ, ନମତି ହେଉଛି କ୍ରିୟାପଦ। ଏହି ବାକ୍ୟର ଅର୍ଥ ହେଉଛି ଆମ୍ଭେମାନେ ଈଶ୍ୱରଙ୍କୁ ନମସ୍କାର କରୁଛୁ। ନେକ୍ସଟ, ମାତା ପୁତ୍ରମ୍ ବଦତି। ଏହି ବାକ୍ୟରେ ମାତା ହେଉଛି କର୍ତ୍ତା, ପୁତ୍ରମ୍ ହେଉଛି କର୍ମ, ବଦତି ହେଉଛି କ୍ରିୟାପଦ। ଏହି ବାକ୍ୟର ଅର୍ଥ ହେଉଛି ମା ପୁଅକୁ କୁହନ୍ତି। ପିଲାମାନେ, ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ କର୍ମକାରକ ସର୍ବଦା ଦ୍ୱିତୀୟା ବିଭକ୍ତି ହୋଇଥାଏ। ପିଲାମାନେ, ବର୍ତ୍ତମାନ ଆମ୍ଭେମାନେ ଅନ୍ୟ କର୍ତ୍ତା ସାହାଯ୍ୟରେ କର୍ମକାରକକୁ ଭଲ ଭାବରେ ବୁଝିବା। ପିଲାମାନେ, ଆମ୍ଭେମାନେ ଏଠାରେ ରାମଃ, ଲୋପା, ଅହମ୍, ତ୍ୱମ୍ ଆଦି ଶବ୍ଦକୁ କର୍ତ୍ତା ରୂପେ ନେଇଛେ। ଠିକ୍ ସେହିପରି ଗଚ୍ଛତି, ଗଚ୍ଛାମି, ଗଚ୍ଛସି ଆଦି ଶବ୍ଦକୁ କ୍ରିୟାପଦ ରୂପେ ନେଇଛେ। ବର୍ତ୍ତମାନ ଆମେ ଉଦାହରଣକୁ ଆଲୋଚନା କରିବା। ରାମଃ ବିଦ୍ୟାଳୟಂ ଗଚ୍ଛତି। ରାମ ବିଦ୍ୟାଳୟକୁ ଯାଉଛି। ଏହି ବାକ୍ୟରେ ରାମଃ ହେଉଛି କର୍ତ୍ତା, ବିଦ୍ୟାଳୟಂ ହେଉଛି କର୍ମ, ଗଚ୍ଛତି ହେଉଛି କ୍ରିୟାପଦ। ନେକ୍ସଟ, ରାମଃ କାର୍ଯ୍ୟାଳୟಂ ଗଚ୍ଛତି। ଏହି ବାକ୍ୟରେ ରାମଃ ହେଉଛି କର୍ତ୍ତା, କାର୍ଯ୍ୟାଳୟಂ ହେଉଛି କର୍ମ, ଗଚ୍ଛତି ହେଉଛି କ୍ରିୟାପଦ। ଏହି ବାକ୍ୟର ଅର୍ଥ ହେଉଛି ରାମ ଅଫିସକୁ ଯାଉଛି। ନେକ୍ସଟ, ରାମଃ ବାଟିକାಂ ଗଚ୍ଛତି। ଏହି ବାକ୍ୟରେ ରାମ ହେଉଛି କର୍ତ୍ତା, ବାଟିକାମ ହେଉଛି କର୍ମ, ଗଚ୍ଛତି ହେଉଛି କ୍ରିୟାପଦ। ରାମ ବଗିଚାକୁ ଯାଉଛି। ନେକ୍ସଟ, ରାମଃ ଗୃହಂ ଗଚ୍ଛତି। ଏହି ବାକ୍ୟରେ ରାମଃ ହେଉଛି କର୍ତ୍ତା, ଗୃହಂ ହେଉଛି କର୍ମ, ଗଚ୍ଛତି ହେଉଛି କ୍ରିୟାପଦ। ପିଲାମାନେ, ଏହି ଉଦାହରଣରେ ରାମଃ ହେଉଛି ପ୍ରଥମ ପୁରୁଷ ଏକବଚନ, ତେଣୁ କ୍ରିୟା ମଧ୍ୟ ପ୍ରଥମ ପୁରୁଷ ଏକବଚନ ହୋଇଛି। ନେକ୍ସଟ, ଲୋପା କାର୍ଯ୍ୟାଳୟಂ ଗଚ୍ଛତି। ଏହି ବାକ୍ୟରେ ଲୋପା ହେଉଛି କର୍ତ୍ତା, କାର୍ଯ୍ୟାଳୟಂ ହେଉଛି କର୍ମ, ଗଚ୍ଛତି ହେଉଛି କ୍ରିୟାପଦ। ଏହି ବାକ୍ୟର ଅର୍ଥ ହେଉଛି ଲୋପା ଅଫିସକୁ ଯାଉଛି। ନେକ୍ସଟ, ଲୋପା ବିଦ୍ୟାଳୟಂ ଗଚ୍ଛତି। ଏହି ବାକ୍ୟରେ ଲୋପା ହେଉଛି କର୍ତ୍ତା, ବିଦ୍ୟାଳୟಂ ହେଉଛି କର୍ମ, ଗଚ୍ଛତି ହେଉଛି କ୍ରିୟାପଦ। ଏହି ବାକ୍ୟର ଅର୍ଥ ହେଉଛି ଲୋପା ବିଦ୍ୟାଳୟକୁ ଯାଉଛି। ନେକ୍ସଟ, ଲୋପା ବାଟିକାಂ ଗଚ୍ଛତି। ଏହି ବାକ୍ୟରେ ଲୋପା ହେଉଛି କର୍ତ୍ତା, ବାଟିକା ହେଉଛି କର୍ମ, ଗଚ୍ଛତି ହେଉଛି କ୍ରିୟାପଦ। ଏହି ବାକ୍ୟର ଅର୍ଥ ହେଉଛି ଲୋପା ବଗିଚାକୁ ଯାଉଛି। ନେକ୍ସଟ, ଲୋପା ଗୃହಂ ଗଚ୍ଛତି।
ଏହି ବାକ୍ୟରେ ଲୋପା ହେଉଛି କର୍ତ୍ତା, ଗୃହମ୍ ହେଉଛି କର୍ମ, ଗଚ୍ଛତି ହେଉଛି କ୍ରିୟାପଦ। ଏହି ବାକ୍ୟର ଅର୍ଥ ହେଉଛି ଲୋପା ଘରକୁ ଯାଉଛି। ପିଲାମାନେ, ଏଠାରେ ଲୋପା ମଧ୍ୟ ପ୍ରଥମ ପୁରୁଷ ଏକବଚନ, ତେଣୁ କ୍ରିୟା ଗଚ୍ଛତି ହୋଇଛି। ବର୍ତ୍ତମାନ ଆମେ ଅହମକୁ କର୍ତ୍ତା ନେଇ ଉଦାହରଣକୁ ଆଲୋଚନା କରିବା। ପିଲାମାନେ, ଅହମ ହେଉଛି ଉତ୍ତମ ପୁରୁଷ ଏକବଚନ, ତେଣୁ କ୍ରିୟା ମଧ୍ୟ ଉତ୍ତମ ପୁରୁଷ ଏକବଚନ ଅର୍ଥାତ୍ ଗଚ୍ଛାମି ହେବ। ଅହಂ କାର୍ଯ୍ୟାଳୟಂ ଗଚ୍ଛାମି। ଏହାର ଅର୍ଥ ହେଉଛି ମୁଁ କାର୍ଯ୍ୟାଳୟ ବା ଅଫିସକୁ ଯାଉଛି। ଏଠାରେ ଅହମ ହେଉଛି କର୍ତ୍ତା, କାର୍ଯ୍ୟାଳୟମ ହେଉଛି କର୍ମ, ଗଚ୍ଛାମି ହେଉଛି କ୍ରିୟାପଦ। ନେକ୍ସଟ, ଅହಂ ବିଦ୍ୟାଳୟಂ ଗଚ୍ଛାମି। ଏହି ବାକ୍ୟର ଅର୍ଥ ହେଉଛି ମୁଁ ବିଦ୍ୟାଳୟକୁ ଯାଉଛି। ନେକ୍ସଟ, ଅହಂ ବାଟିକାಂ ଗଚ୍ଛାମି। ମୁଁ ବଗିଚାକୁ ଯାଉଛି। ନେକ୍ସଟ, ଅହಂ ଗୃହಂ ଗଚ୍ଛାମି। ଏହି ବାକ୍ୟରେ ଅହಂ ହେଉଛି କର୍ତ୍ତା, ଗୃହಂ ହେଉଛି କର୍ମ, ଗଚ୍ଛାମି ହେଉଛି କ୍ରିୟାପଦ। ଏହି ବାକ୍ୟର ଅର୍ଥ ହେଉଛି ମୁଁ ଘରକୁ ଯାଉଛି। ପିଲାମାନେ, ସର୍ବଶେଷରେ ଆମେ ତ୍ୱମକୁ କର୍ତ୍ତା ନେଇ ଅବଶିଷ୍ଟ ଉଦାହରଣକୁ ଦେଖିବା। ତ୍ୱମ୍ କାର୍ଯ୍ୟାଳୟಂ ଗଚ୍ଛସି। ଏହି ବାକ୍ୟରେ ତ୍ୱମ୍ ହେଉଛି କର୍ତ୍ତା, କାର୍ଯ୍ୟାଳୟମ ହେଉଛି କର୍ମ, ଗଚ୍ଛସି ହେଉଛି କ୍ରିୟାପଦ। ଏହି ବାକ୍ୟର ଅର୍ଥ ହେଉଛି ତୁମେ ଅଫିସକୁ ଯାଉଛ। ନେକ୍ସଟ, ତ୍ୱମ୍ ବିଦ୍ୟାଳୟಂ ଗଚ୍ଛସି। ଏହି ବାକ୍ୟରେ ତ୍ୱମ୍ ହେଉଛି କର୍ତ୍ତା, ବିଦ୍ୟାଳୟମ ହେଉଛି କର୍ମ, ଗଚ୍ଛସି ହେଉଛି କ୍ରିୟାପଦ। ଏହି ବାକ୍ୟର ଅର୍ଥ ହେଉଛି ତୁମେ ବିଦ୍ୟାଳୟକୁ ଯାଉଛ। ନେକ୍ସଟ, ତ୍ୱମ୍ ବାଟିକାಂ ଗଚ୍ଛସି। ଏହି ବାକ୍ୟରେ ତ୍ୱମ୍ ହେଉଛି କର୍ତ୍ତା, ବାଟିକା ହେଉଛି କର୍ମ। ଏହି ବାକ୍ୟର ଅର୍ଥ ହେଉଛି ତୁମେ ବଗିଚାକୁ ଯାଉଛ। ନେକ୍ସଟ, ତ୍ୱମ୍ ଗୃହಂ ଗଚ୍ଛସି। ଏହି ବାକ୍ୟରେ ତ୍ୱମ୍ ହେଉଛି କର୍ତ୍ତା, ଗୃହಂ ହେଉଛି କର୍ମ, ଗଚ୍ଛସି ହେଉଛି କ୍ରିୟା। ଏହି ବାକ୍ୟର ଅର୍ଥ ହେଉଛି ତୁମେ ଘରକୁ ଯାଉଛ। ପିଲାମାନେ, ଏହି ଉଦାହରଣରେ ନିୟମ ଅନୁସାରେ କର୍ମର ଦ୍ୱିତୀୟା ବିଭକ୍ତି ହୋଇଛି। ପିଲାମାନେ, ବର୍ତ୍ତମାନ ଆମେ ଆଉ କିଛି କର୍ମକାରକର ଉଦାହରଣ ଦେଖିବା। ଛାତ୍ରଃ ପୁସ୍ତକಂ ପଠତି। ଛାତ୍ରଟି ବହି ପଢ଼ୁଛି। ନେକ୍ସଟ, ବାଳିକା ଗୀତಂ ଗାୟତି। ବାଳିକାଟି ଗୀତ ଗାଉଛି। ନେକ୍ସଟ, ବାଳକଃ ଦୁଗ୍ଧಂ ପିବତି। ପିଲାଟି କ୍ଷୀର ପିଉଛି। ନେକ୍ସଟ, ତେ ଚିତ୍ରಂ ପଶ୍ୟନ୍ତି। ସେମାନେ ଚିତ୍ର ଦେଖୁଛନ୍ତି। ଗଜଃ ପତ୍ରାଣି ଖାଦତି। ହାତୀଟି ପତ୍ର ଖାଉଛି। ନେକ୍ସଟ, ଅହಂ ଗୀତାಂ ପଠାମି। ମୁଁ ଗୀତା ପଢ଼ୁଛି। ନେକ୍ସଟ, ତ୍ୱମ୍ ବିଦ୍ୟାଳୟಂ ଗଚ୍ଛସି। ତୁମେ ବିଦ୍ୟାଳୟକୁ ଯାଉଛ। ନେକ୍ସଟ, ଆବାମ ଅଧ୍ୟାପକಂ ନମାବହ। ଆମେ ଦୁହେଁ ଅଧ୍ୟାପକଙ୍କୁ ନମସ୍କାର କରୁଛୁ। ନେକ୍ସଟ, ଯୁବାಂ ଫଳಂ ଖାଦତଃ। ତୁମେ ଦୁହେଁ ଫଳ ଖାଉଛ। ନେକ୍ସଟ, ବାନରାଃ ଫଳାନି ଖାଦନ୍ତି। ମାଙ୍କଡ଼ମାନେ ଫଳ ଖାଉଛନ୍ତି। ନେକ୍ସଟ, ଆଚାର୍ଯ୍ୟଃ ସୁବଚନାନି ବଦନ୍ତି। ଗୁରୁ ଭଲ କଥା କହୁଛନ୍ତି। ପିଲାମାନେ, କର୍ମକାରକରେ ସବୁବେଳେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।